ବଢ଼ିଲା ବିଜେଡିର ଟେନସନ୍। 8 ମାସରେ ବନ୍ଧା ହେଲେଣି 4 ନେତା। ଶଙ୍ଖକୁ ଗୁଣ୍ଡା ଦଳ କହିଲେଣି ବିରୋଧୀ। କେବେ ଖଣି ଦୁର୍ନୀତି, କେବେ ଦୁଷ୍କର୍ମ, କେବେ ଜମି ଜାଲିଆତି ତ ଆଉ କେବେ ହତ୍ୟା ମାମଲା। ଏଭଳି ବଡ଼ ବଡ଼ ଅପରାଧରେ ଅଭିଯୁକ୍ତ ହୋଇ 8 ମାସରେ ବନ୍ଧା ହେଲେଣି ବିଜେଡିର 4 ଟାଣୁଆ ନେତା, ଯାହାକୁ ନେଇ ଏବେ ଅକଲରେ ପଡ଼ିଛି ଶଙ୍ଖ ଶିବିର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଅଭିଯୁକ୍ତ ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୁଲିସ। ବିକ୍ରମକୁ ପୁଲିସ ବାନ୍ଧିବା ପରେ ତାଙ୍କ ବେଲ୍କୁ କୋର୍ଟ ଖାରଜ କରିଛନ୍ତି, ଆଉ ଏବେ ବିକ୍ରମ ଜେଲ୍ ଯାଇଛନ୍ତି। ଏନେଇ ରାଜ୍ୟ ରାଜନୀତିରେ ଉଠିଛି ଝଡ଼। ବିଜେଡିକୁ ଗୁଣ୍ଡା ଦଳ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଖାଲି ବିକ୍ରମ ଯେ ବିଜେଡିର ଅଡୁଆ ବଢ଼ାଇଛନ୍ତି ତାହା ନୁହେଁ, ବର୍ଷ ଆରମ୍ଭରୁ ଖଣି ଦୁର୍ନୀତିରେ ଛନ୍ଦି ହୋଇଥିବା ରାଜା ଚକ୍ରଙ୍କ ଗିରଫଦାରୀ ମଧ୍ୟ ବିଜେଡି ପାଇଁ ଟେନସନ ବଢ଼ାଇଥିଲା। ଏତିକିରେ ସରିନଥିଲା ବିଜେଡି ନେତାଙ୍କ ଆପରାଧିକ ତାଲିକା। ଜମି ଜାଲିଆତି ସହ କୋଟି କୋଟି ଟଙ୍କା ଠକେଇ ମାମଲାରେ ଗତ ମାସରେ ବନ୍ଧା ହୋଇଥିଲେ ନିମାପଡ଼ା ବିଜେଡିର ଟାଣୁଆ ନେତା ଦିଲୀପ ନାୟକ। ହତ୍ୟା, ଦୁର୍ନୀତି, ଠକେଇ ବାଦ ସବୁଠାରୁ ସଙ୍ଗୀନ ଅପରାଧ ଦୁଷ୍କର୍ମ ଅଭିଯୋଗରେ ବି ଛନ୍ଦି ହୋଇଛି ବିଜୁ ଜନତା ଦଳ। ଏଭଳି ଏକ ଘୃଣ୍ୟ ମାମଲାରେ ବିଏମ୍ସିର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଗିରଫ ପରେ ଦଳ ତାଙ୍କୁ ବିଜେଡିରୁ ନିଲମ୍ବନ କରିଥିଲା। ଗତ 8 ମାସ ଭିତରେ ଗିରଫ ହୋଇଥିବା ଏହି 4 ନେତା ଦଳର ଟାଣୁଆ ନେତା ବୋଲାନ୍ତି, ଯାହାଙ୍କ ବିନା ସମର୍ଥନରେ ବିଜେଡି ଦୁର୍ବଳ କହିଲେ କିଛି ଭୁଲ ହେବନି। ହେଲେ ବିରୋଧୀ ଦଳର ସର୍ବୋଚ୍ଚ ଆସନରେ ବସିଥିବା ନବୀନଙ୍କ ନେତୃତ୍ୱକୁ ନେଇ ଏବେ ପ୍ରଶ୍ନ ଉଠିଛି। ପୂର୍ବରୁ କ୍ଷମତାରେ ଥିବା ବିଜେଡି ନେତାମାନେ ଅପରାଧ ଘଟାଇବାକୁ ସାହସ କେମିତି କରୁଛନ୍ତି? ବିଳମ୍ବରେ ହେଉ ପଛେ ପୋଲିସ ଆକ୍ସନ ନେଉଛି, ଆଉ ଏହାକୁ ବିରୋଧୀ ରାଜନୈତିକ ରଙ୍ଗ ମାରୁଛନ୍ତି।
ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାରର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ। ବିଜେଡିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ଏକ ଷଡ଼ଯନ୍ତ୍ର କରି କରି ଜଣକୁ ହତ୍ୟା କରିବାଟା ଏଇଟା ଓଡ଼ିଶା ଭଳିଆ ପ୍ରଦେଶରେ ଏଭଳିଆ ଘଟଣା କମ୍ ଶୁଣିବାକୁ ମିଳିଛି। ପଇସା ଦେଇକରି ଆତତାୟୀକୁ ଭଡ଼ାରେ ଆଣିବା ଏବଂ ସାର୍ପ ସୁଟରକୁ ବିହାରରୁ ଆଣିକରି ଗଞ୍ଜାମ ଜିଲ୍ଲାରେ ନିୟୋଜିତ କରିବା ଗୋଟିଏ ଓକିଲକୁ ମାରିବା ପାଇଁ, ଏଭଳିଆ ଷଡ଼ଯନ୍ତ୍ର ପ୍ରକୃତରେ ଧୀରେ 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 ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିବାଟା ଆରମ୍ଭ କରିଛି। ଏବଂ ସେଥିରେ ପୁଣି ରାଜନୈତିକ ଦଳର ନେତାମାନଙ୍କର ସମ୍ପର୍କ, ପୂର୍ବତନ ବିଧାୟକଙ୍କର ସମ୍ପର୍କ, ପୂର୍ବତନ ମେୟରଙ୍କ ସମ୍ପର୍କ ସୂଚଉଛି ଯେ ଧୀରେ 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 ରାଜନୀତି ମଧ୍ୟ ଅପରାଧୀକରଣ ହେବାରେ ଲାଗିଲାଣି।
ଏଠି ପ୍ରଶ୍ନ, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିରେ ଟାଣୁଆ ନେତା ଗିରଫ ହେବା ଶଙ୍ଖ ପାଇଁ ସମସ୍ୟା କରିବନି ତ? ଗଡ଼ରକ୍ଷା କରିବାକୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ନବୀନ, ସେ ସ୍ୱପ୍ନ ଭାଙ୍ଗିଯିବନି ତ? Bureau report, Kanak star.